ଏବେ ହୀରା ବେଟେ।
ये बढ़िया था गुरु।
ए सफेद कपड़ा ओ।
ଦେଖିପାରନ୍ତି, ଏଇଭଳିଆ ଚୁତିଆ ଲୋକ ଥିଲେ ଆମର ଏଇଭଳିଆ ଅବସ୍ଥା ହବ।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ମାଉସୀ, ସବୁ ଭଲ ତ? ଗାଡି ଭଲ ହେଇଛି? ତ ଗାଇଜ, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଅନୁଗୋଳ ରେଙ୍ଗାଳି ଡ୍ୟାମରେ। ଆମର ବଏଜ ମାନେ ସବୁ ଫଟୋ ସୁଟ୍ ବଗେରା କରିସାରିଲେଣି। ତ ଆପଣମାନେ ଯଦି ଆମ ଫଟୋ ସୁଟ୍ ବଗେରା କିଛି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ।
कौन है ये लोग? कहां से आते हैं ये?
ତ ଦେଖିପାରୁଥିବେ ଖୁସିର ମାହୋଲ। ତ ମନୀଷ ବାବୁ, ଆପଣଙ୍କର ଏକ୍ସପିରିଏନ୍ସ କୋଉ ଭଳିଆ ରହିଲା ରାଇଡିଂରେ? ଲାଜବାବ। ତମର ବେଷ୍ଟ ଅଛି। ତମର ଏକ୍ସପିରିଏନ୍ସ କୋଉ ଟାଇପର ରହିଲା ଆମର?
ମୋର ଏକ୍ସପିରିଏନ୍ସ ଆମର ଯୋଉ ମେନ୍ ଜିନିଷ ଥିଲା, ଯୋଉ ରିଲଟା ରିଲ୍ କରିବାରେ ଭଲ ଲାଗିଲା, ଯୋଉଥିରେ କି ତମର
ମେନ୍ କ୍ୟାରେକ୍ଟର। ତ ଏବେ ଯିବା, ସମସ୍ତେ ଗୋଟେ ଗୋଟେ କରି ବାହାରିବା। ଫାଷ୍ଟ ଯିବା R15। କଣ କହିଲେ?
ଯାଇ ଯାଇ ଘର ଯାକେ ହେଇଯିବା।
ଭାସିଗଲା ସେଇଠୁ।
ତ ଗାଇଜ, ଏବେ ଆମେ ବାହାରିବା, କାରଣ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରିସାରିଲୁଣି। ଚାଲ, ଆଗେ R15, then Pulsar, then MT, then ଆମର କ'ଣ କହିହେବନି, ତମେ ସେ ହିସାବରେ ନିଅ। ଆମର Duke 250, then Pulsar, then R15। Let's go guys. Guys, check କରନ୍ତୁ, ଆମେ ଏବେ ଡ୍ୟାମ୍ ଉପରେ ଯାଉଛୁ। ଡ୍ୟାମ୍ର ଉପରର ଭ୍ୟୁ କିଛି ଏଇ ଟାଇପ୍ର ଥିଲା। ଦେନ୍ ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ବଢ଼ିଆ ପ୍ଲେସ୍ଟେ। ଆମେ ସେ ତଳକୁ ଯିବୁ, ସେ ତଳେ ଡଙ୍ଗା ବଗେରା ସବୁ କିଛି ଲାଗିଛି। ଦେନ୍ ଏନ୍ଜୟ କରିବା। ତ let's go guys. ରୋଳା ଆଜି। ଗାଇଜ୍, ଚେକ୍ କରୁଛନ୍ତି ଆମର ମାହୋଲ। ବଏଜ ପୁରା ଅନ୍ the fire guys. ଦେଖିପାରୁଛନ୍ତି, ହାଲକା ଫୁଲକା ଟିକେ ମାହୋଲ ହଉଛି ଆମର କୋଉଟା ବି। Enjoy, enjoy guys. ଆମ ତିନି ଜଣଙ୍କର ସଦାବେଳେ ଡିଷ୍ଟର୍ବାନ୍ସ ହଉଛି। ଆକ୍ଚୁଆଲି ଗାଡ଼ି ଗୋଟେ ଜାଗାରେ ଲାଇନ୍ ଅପ୍ ହଉଛି, ଆମେ ଥଉଛୁ ଗୋଟେ ଜାଗାରେ। ଏବେ ପୁଣି ଥରେ ନେଇକି ସେ ଜାଗାରେ ଲାଇନ୍ ଅପ୍ କରିବାକୁ ପଡ଼ିବ, କାରଣ ନା ଆମର ଏବେ ଯୋଉ ଜାଗାକୁ ଆସିଛୁ, ସେ ଜାଗାର ନାମ ଫଳକ ସେଇଠି ଲାଗିଛି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ଦେଖିପାରୁଛନ୍ତି ଗାଇଜ୍, ଆମେ ଏଇଭଳିଆ ଜାଗାକୁ ଗୋଟେ ବୁଲିବା ପାଇଁ ଆସିଛୁ। ଦେନ୍ ଏଇଭଳିଆ ଜାଗାରେ ଆମର ଏବେ ଲାଇନ୍ ଅପ୍ ହେଉଛି, କାରଣ ନା ଗ୍ରୁପ୍ ଫଟୋ ସୁଟ୍ ଦରକାର ହବ ନା। କେତେ ଜାଗାରେ ତମର ଲାଇନ୍ ଅପ୍ ହଉଛି ମୁଁ ଜାଣିପାରୁନି।
ଭାସିଗଲା ସେଇଠୁ।
ଧନ୍ୟବାଦ।
A few moments later.
ତ ଗାଇଜ, ବର୍ତ୍ତମାନ ଆମେ ଏବେ R15କୁ ସୁଇଚ୍ କରିନେଲେ। ଗାଡ଼ିର କଣ୍ଡିସନ୍ ଟିକେ ଭଲ ନୁହେଁ ମୋତେ ଲାଗୁଛି। ଚାଲ, ଏବେ 2:50 ହେଇଗଲା। ଯେହେତୁ ଆମର ଟିକେ ଖାଇବା ଟାଇମ୍ ପଳେଇ ଆସିଲା, ଗୋଟେ ଆମେ ନର୍ମାଲ ଢାବାରେ ପହଞ୍ଚି ଯାଇଛୁ। ଏବେ ଯିବା, କ'ଣ ଦୁଇଟା ଟିକେ ଖାଇ ନେବା। ଖାଇବା ready.
A few moments later.
ଆସୁଛୁ। ଗାଇଜ, ବର୍ତ୍ତମାନ ଆମର ଲଞ୍ଚ ସରିଗଲା। ଆମେ ଥିଲୁ ନାଗା ହୋଟେଲ। ତ ତାଙ୍କ ଢାବାରେ ଖାଇବା ଅଲମୋଷ୍ଟ ଠିକ୍ ଠାକ୍ ଥିଲା। ତ ଖାଇଲା ପରେ ପିଲେ ଆମର ଆଗକୁ ଗଲେଣି ଭାରି। ଜଷ୍ଟ ଏବେ ଲଞ୍ଚ ସରିଲା ପରେ ବଏଜ ପୁରା ଫାୟାର ହେଇଗଲେଣି, ଦେଖିପାରୁଥିବେ, କାରଣ ନା ଏନର୍ଜି ବୁଷ୍ଟ ଅପ୍ ହେଇଗଲା। ତ ସମସ୍ତେ ଏବେ ଫାୟାର ମୋଡ଼ରେ ଅଛନ୍ତି। MT 15 check କରନ୍ତୁ guys.
2,000 years later.
Check out this view guys. Total ଏରିଆରେ କୋଉ ଟାଇପ୍ର ଗଛ ଗୁଡ଼ା ଲଗା ହେଇଛି। ଏଇଭଳିଆ ଲୋକେସନ୍ ଆମେ ରୋଡ଼ରେ ଆସିଲା ବେଳକୁ ଦେଖିଲୁ। ଦେନ୍ ବାଇକ୍ ଅଟକେଇକି ଭିତରକୁ ବୁଲିବା ପାଇଁ ପଳେଇ ଆସିଲୁ। ମୁଁ ଭାବିଲି କି ଆପଣମାନଙ୍କୁ ଭିଉ ଚେକ୍ କରେଇଦେବି। ଦେଖିପାରୁଥିବେ, ଏଇଭଳିଆ ଲୋକେସନରେ ଆମ ବାଇକ୍ କୋଉ ଟାଇପ୍ର ଦେଖାଯାଉଛି, ଆପଣମାନେ ଚେକ୍ କରନ୍ତୁ। ଦେନ୍ ଆମେ ଦୁଇ ଭାଇ ଅଟକି ଯାଇଛୁ କିଛି ଫଟୋ ସୁଟ୍ ପାଇଁ। ତ ମଜେଦାର ଭ୍ୟୁ ଭାଇ, ସୁକୁନ ସା ମେହସୁସ ହେଉଛି। ଆଉ ଥରେ ଚେକ୍ କରନ୍ତୁ ଗାଇଜ୍ ଟୋଟାଲ ଲୋକେସନ୍। ତ ଗାଇଜ, ଆମର ଯେହେତୁ ଟାଇମ୍ ନାହିଁ, ଆମେ ଭିତରକୁ ଯାଇକି ଫଟୋ ସୁଟ୍ କରିପାରିଲୁନି। ତ ଏବେ ଆମେ ବାହାରି ଯିବୁ, କାରଣ ନା ପ୍ଲେସେସଟା ବହୁତ ଭଲ ଲାଗିଲା ଯେହେତୁ ଆମେ ଟିକେ ଭିତରକୁ ପଳେଇ ଆସିଥିଲୁ, ରୋଡ଼ରୁ ଟିକେ ଭିତରକୁ। ଏ ସିନାରିଓ ରୋଡ଼କୁ ବହୁତ ବଢ଼ିଆ ଦେଖାଯାଉଥିଲା। ଦେନ୍ ଆମେ ଏ ଗେଟ୍ ଦେଇକିରି ଭିତରକୁ ପଳେଇ ଆସିଥିଲୁ। ମୋତେ ଲାଗୁଛି ଏଇ ଜାଗାଟା କାହାର ଗୋଟେ ପର୍ସନାଲ ପ୍ରପର୍ଟି ମେ ବି, ତ ୱିଦାଉଟ୍ ପରମିସନରେ ଯିବାଟା ଭଲ ନୁହେଁ। ବଟ୍ ଏଇଭଳିଆ ଜାଗା ଆମ ମନ ମୋହିତ କରିନେଲା ଯେହେତୁ ଆମେ ପଳେଇଲୁ। ଏପଟ ସାଇଡ଼୍ ଭ୍ୟୁ ଚେକ୍ କରନ୍ତୁ ଗାଇଜ୍। ଓହୋ ହୋ ହୋ, ମଜେଦାର ଗାଇଜ୍। ଆମର ସବୁତକ ରାଇଡର ମାନେ ଆଗକୁ ଯାଇସାରିଲେଣି, ଏବେ ଆମେ ପଛରେ ରହିଗଲୁ। ମାଉସୀ, ସବୁ ଭଲ ତ? ଗାଡ଼ି ଭଲ ହେଇଛି ସବୁତିକ? ମାଉସୀ, କେତେ ଟଙ୍କା ହବ ଦେଖ କହିଲ? 16 ଲକ୍ଷ ଟଙ୍କା। ଇଏ ପଇସା ବାଲା।
ए सफेद कपड़ा ओ।
ଛେ, ଦେଖିପାରନ୍ତି, ଏଇଭଳିଆ ଚୁତିଆ ଲୋକ ଥିଲେ ଆମର ଏଇଭଳିଆ ଅବସ୍ଥା ହବ।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
ମୁଁ କହିବିନି ବାକି ଏଗୁଡ଼ା କ'ଣ, ଆପଣମାନେ ଗେସ୍ କରିକି କୁହନ୍ତୁ।
ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି, ଜାଣିଛ? ଞ। ତମକୁ ଞ।
ହଉ ମାଉସୀ, ବାହାରିଲୁ ଆମେ। ଏବେ ଦେଖେ, ବିଲୁଆଟା ଗଲା, ବିଲୁଆଟା, ବିଲୁଆ ଅଛି। ଆଉ ନାଇଁ ନେ। ଗାଇଜ, ଆମ ସହିତ ଏବେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଲା। ଆମ ଆଖି ଫ୍ରଣ୍ଟରେ ଗୋଟେ ଏବେ ଶିଆଳଟେ ଗୋଟେ ରୋଡ କ୍ରସ୍ କଲା। ଭାଇ, ଦିନ ବେଳାରେ ଜଙ୍ଗଲ ଜୀବଜନ୍ତୁ କ୍ରସ୍ କରୁଛନ୍ତି, ମୁଁ କେବେ ମୋ ଲାଇଫରେ ବି ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଦେଖିଲି, ବଢ଼ିଆ ଲାଗିଲା ଭାଇ। ରାଇଡିଂର ମଜା ଏବେ ଫୁଲଫିଲ୍ ହେଲା, କାରଣ ନା ଜଙ୍ଗଲ ଜୀବଜନ୍ତୁ ଦେଖିଲେ ଖୁସି ଲାଗେ, ଯୋଉଟାକି ଏବେ ଆମକୁ ଖୁସି ଲାଗିଲା। ରୋଡ ଉପରେ ବିଲୁଆ କ୍ରସ୍ କରିବାଟା ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ଫାର୍ଷ୍ଟ କଥା ହେଲା, ଏମିତି ତ ନର୍ମାଲରେ ମୁଁ କେବେ ଦେଖିନଥିଲି ବିଲୁଆ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଗାଇଜ, ଏବେ ଇଭିନିଂ ଟାଇମ୍ ହେଇସାରିଲାଣି, ତଥାପି ଆମର ରାଇଡିଂ ଚାଲିଛି। ଆମେ ତ ରିଟର୍ନ କରୁଛୁ, ଏବେ ରିଟର୍ନର ମଜା ନେଉଛୁ, କାରଣ ନା ଗଲାବେଳେ ହାଲକା ଖରା ଥିଲା ଏବଂ ଏବେ ବି ହାଲକା ଖରା ଅଛି। ଏଭଳିଆ ୱେଦରରେ ବାଇକ୍ ଚଲେଇବାର ମଜା କିଛି ଅଲଗା ଗାଇଜ। ଦେଖିପାରୁଥିବେ ଆମ ବଏଜ କେତେ ଡିସିପ୍ଲିନ ସହକାରେ ବାଇକ୍ ରାଇଡ୍ କରୁଛନ୍ତି, ପୁରା ଆରାମ ଆରାମସେ। ହୀରା ବେଟେ।
क्या बढ़िया था गुरु।
खत्म, bye bye, tata, good bye.
କରନି କରନି ପ୍ରେମ ଜମା କରନି।